ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗତକାଲି ହେଲିକପ୍ଟର ଦୁର୍ଘଟଣାରେ ତାଳଚେରରୁ ଜଣେ ଯବାନଙ୍କ ସହିଦ। ଗତକାଲି ତାମିଲନାଡୁର କୁନ୍ନୁରଠାରେ ଦୁର୍ଭାଗ୍ୟଜନକ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ୍ ରାୱତ, ତାଙ୍କ ପତ୍ନୀ ଏବଂ ଅନ୍ୟ 11 ଜଣ ଯବାନଙ୍କ ଆକସ୍ମିକ ଦୁର୍ଘଟଣା ଘଟିଯାଇଥିବା ବେଳେ ଏହି ଦୁର୍ଘଟଣାରେ ଅନୁଗୋଳ ଜିଲ୍ଲା ତାଳଚେରର ମାଟିର ବୀରପୁତ୍ର ତଥା ଭାରତୀୟ ବାୟୁସେନାରେ କାର୍ଯ୍ୟରତ ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପ ଦାସଙ୍କ ଦେହାନ୍ତ ହୋଇଛି, ଯାହାଙ୍କ ବିୟୋଗରେ ଆଜି ସାରା ଜିଲ୍ଲା ସମେତ ତାଳଚେର ଓ ନିଜ ଗ୍ରାମ ତାଳବେଡା କୃଷ୍ଣଚନ୍ଦ୍ରପୁର ଗ୍ରାମ ମର୍ମାହତ। ସ୍ବର୍ଗତ ଦାସଙ୍କ ଦେହାନ୍ତରେ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ମାତୃଭୂମିର ସେବା ଓ ସୁରକ୍ଷା ପାଇଁ ତାଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ। ରାଣାଙ୍କ ବାପା ହୃଦରୋଗୀ ହୋଇଥିବା ବେଳେ ମାଆଙ୍କ ମାନସିକ ରୋଗଗ୍ରସ୍ତ। ତେବେ ପାର୍ଥିବ ଶରୀରକୁ ଗ୍ରାମକୁ ଏପର୍ଯ୍ୟନ୍ତ ଅଣାଯାଇ ନାହିଁ। ତେବେ ରାଣାଙ୍କ ଭିଣୋଇ ଏବଂ ନାନି ଆସିଲା ପରେ ବାପା ମାଆଙ୍କୁ ଏ ଖବର ଜଣାଇଛନ୍ତି। ବର୍ତ୍ତମାନ ତାଳଚେରରେ ଏକ ଶୋକର ଛାୟା ଖେଳି ଯାଇଥିବା ଦେଖିବାକୁ ମିଳିଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।